କାଲି ମାଓ ମୁକାବିଲା ନେଇ ବୈଠକ। ଆସନ୍ତାକାଲି ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ଯୋଗଦେବେ ଗୁଇନ୍ଦା ନିର୍ଦ୍ଦେଶକ Sanjeev Panda, ADG operation Debadatta Singh, SIW DIG Umashankar Das ବୈଠକରେ ଉପସ୍ଥିତ ରହିବେ ଏବଂ 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହିତ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ମଧ୍ୟ ଯୋଗଦେବେ। ଏହା ସହିତ CRPF IG, DIG, BSF IG ଓ ଡିଆଇଜି ମଧ୍ୟ ଯୋଗଦେବେ। ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ମାଓ ମୁକାବିଲା ସମସ୍ତଙ୍କ ଫୋକସରେ ରହିଛି ଏବଂ ଘନ ଘନ ବୈଠକ ଏଥିପାଇଁ ଆମେ ଦେଖୁଛେ।
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଗତକାଲି ଆସନ୍ତାକାଲି ଡିଜିଙ୍କର ଅଧ୍ୟକ୍ଷତାରେ ଗୋଟେ ବଡ଼ ବୈଠକ ହେବ ମାଓ ମୁକାବିଲା ନେଇ, ଯେଉଁଥିରେ କି ଅନ୍ୟମାନଙ୍କ ସହ 12 ଜିଲ୍ଲାର ଏସ୍ପି ରହିବେ, ଡିଜି, ଏଡିଜି ରହିବେ, ସେଇଭଳି ଭାବରେ ଡିଆଇଜି ମଧ୍ୟ ରହିବେ, ଇଣ୍ଟେଲିଜେନ୍ସର ଏଡିଜି ଅପରେସନ ରହିବେ। ୟା ସହ ବିଏସ୍ଏଫ୍ ଓ ଯେଉଁଭଳି ଭାବରେ ସିଆର୍ପିଏଫ୍ର IG, DIG, DIG intelligence, DIG operation, ସେମାନେ ସମସ୍ତେ ରହିବେ। ବିଶେଷ କରି ଫୋକସ୍ ରହିବ ବର୍ତ୍ତମାନ ଓଡ଼ିଶାରେ କେକେବିଏନ୍ର ଓ ନୈନପୁରୀ ଡିଭିଜନ, ଯେଉଁ ନୈନପୁରୀ ଡିଭିଜନ ଛତିଶଗଡ଼ ସଂଲଗ୍ନ ରହିଛି ନୂଆପଡ଼ା, ସେଠାରେ ମାଓ ମାନେ ବେଶୀ ସକ୍ରିୟ ରହିଛନ୍ତି। କେକେବିଏନ୍ ଅଞ୍ଚଳ ନିକଟରେ ଆପଣ ଦେଖିଥିଲେ ଯେଉଁଭଳି ଭାବରେ କନ୍ଧମାଳରେ ଯେତେବେଳେ ଡିଜି ଯାଇଥିଲେ, ସେତେବେଳେ କ୍ୟାଡର ମାଓବାଦୀ ସରେଣ୍ଡର କରିଥିବା ବେଳେ ଅନ୍ୟପଟେ ଆମେ ଦେଖିଥିଲୁ ଯେ ବୌଦ୍ଧ ମନମୁଣ୍ଡା ଅଞ୍ଚଳରେ ଜଙ୍ଗଲରେ ହୋଇଥିଲା ଗୋଟେ ଅପରେସନ୍ ହୋଇଥିଲା, ସେଠାରେ ମାଓ କ୍ୟାମ୍ପ ରହିଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା ଦୀପ୍ତି, ଓଡ଼ିଶାରେ ବିଶେଷ କରି 16 ଜଣ ରହିଛନ୍ତି ଓଡ଼ିଆ ମାଓବାଦୀ ରହିଛନ୍ତି, ଅନ୍ୟ ଯେଉଁ 90% ରହିଛନ୍ତି ଛତିଶଗଡ଼ ରହିଛନ୍ତି। ଯେଉଁ ଓଡ଼ିଶା କମିଟି ରହିଛି, ଓଡ଼ିଶା ଡିଭିଜନ କମିଟି ରହିଛି, ସେଥିରେ ଦୁଇ ଜଣ ସେଣ୍ଟ୍ରାଲ କମିଟିର ମେମ୍ବରମାନେ ମଧ୍ୟ ରହିଛନ୍ତି। ବିଶେଷ କରି କେକେବିଏନ୍ ଓ ଏ ଅଞ୍ଚଳରେ ନୟନପୁରୀ ଅଞ୍ଚଳରେ କିଭଳି ମାଓବାଦୀକୁ ହଟାଯିବ, ପୁରା ମାଓମୁକ୍ତ କରାଯିବ, ସେ ନେଇ ଅପରେସନ୍ ହେବ। ଏଥିପାଇଁ ନୂଆ ଇକ୍ୱିପମେଣ୍ଟର ମଧ୍ୟ କିଣାଯିବ, 6ଟି ନୂଆ ଡ୍ରୋନ୍ କିଣାଯିବ, ଅତ୍ୟାଧୁନିକ ଡ୍ରୋନ୍ କିଣାଯିବ, ସେଭଳି ଭାବରେ ନାଇଟ୍ ଭିଜନ କ୍ୟାମେରା ଇକ୍ୱିପମେଣ୍ଟ ସେସବୁ ମଧ୍ୟ କିଣାଯିବ। ଆଉ ଲଗାତାର ଭାବରେ ଆପଣ ଜାଣିଛନ୍ତି ଏସ୍ଓଜି, ଡିବିଏଫ୍ ଏମାନେ ତାଲିମ ନେଉଛନ୍ତି ବର୍ଷ ସାରା ମାଓବାଦୀ ମୁକାବିଲା କରିବା ପାଇଁ। ଅଧିକ ଗୋଇନ୍ଦା ତଥ୍ୟର ଆଦାନ ପ୍ରଦାନ କରାଯିବ। ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେଉଁ ନକ୍ସଲ ଅଧ୍ୟୁଷିତ ରାଜ୍ୟଗୁଡ଼ିକ ରହିଛି ଦେଶରେ, ତାହା ସହିତ ଗୃହ ମନ୍ତ୍ରଣାଳୟ ସହିତ ତାଙ୍କର ସମନ୍ୱୟ ରକ୍ଷା କରାଯାଉଛି। ବିଶେଷ କରି ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ଯେଉଁଥିରେ କି ନକ୍ସଲମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରାଯାଉଛି, ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରାଯାଉଛି ଓ ଜଏଣ୍ଟ ଅପରେସନ୍ ମଧ୍ୟ କରାଯାଉଛି। ତେଣୁ ସେ ନେଇକି ମଧ୍ୟ ଆଲୋଚନା କରାଯିବ।
ବିଲକୁଲ, ବୈଠକରେ ତମାମ ଦିଗରେ ସବିଶେଷ ଭାବରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।